ଲାଗୁ ହେବ ନୂଆ ଯୋଜନା। ଏଥର ଅବିବାହିତମାନଙ୍କୁ ମିଳିବ ଟଙ୍କା। ଭତ୍ତା ନେଇ ସରକାରଙ୍କ ଘୋଷଣା। ଅବିବାହିତଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଆପଣ ପାଇବେ ପେନ୍ସନ୍। ସରକାର ଲାଗୁ କରିବେ ନୂଆ ଯୋଜନା। ଯଦି ଆପଣ ବିବାହ କରିନାହାନ୍ତି କିମ୍ବା ବିବାହ କରିବା ଉଦ୍ଦେଶ୍ୟ ନାହିଁ, ତେବେ ଭବିଷ୍ୟତରେ ଆପଣ ନିର୍ଦ୍ଦିଷ୍ଟ ନିୟମାବଳୀ ସହିତ ଭତ୍ତା ପାଇବେ। କାରଣ ଅବିବାହିତଙ୍କ ପାଇଁ ସରକାର ଆଣୁଛନ୍ତି ଏକ ନୂଆ ଯୋଜନା। ଅବିବାହିତଙ୍କୁ ଖୁସି କରିବା ପାଇଁ ଏମିତି ଏକ ଯୋଜନା ଆରମ୍ଭ ହେବାକୁ ଯାଉଛି। ବୟସ୍କଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଅବିବାହିତଙ୍କ ପାଇଁ କେଉଁ ଯୋଜନା ରହିଛି ବୋଲି ଅଭିଯୋଗ ପରେ ଏମିତି ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ସରକାର ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି। ହରିୟାଣା ସରକାର ବୃଦ୍ଧ ବୃଦ୍ଧାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଆଦି ଦେଉଛନ୍ତି। ହେଲେ ଅବିବାହିତଙ୍କ ପାଇଁ କ'ଣ ରହିଛି, ଏମିତି ଏକ ପ୍ରଶ୍ନ କରି ଜଣେ ଅବିବାହିତ ବ୍ୟକ୍ତି ହରିୟାଣା ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଉ ଏହାକୁ ଗୁରୁତର ସହ ନେଇଛନ୍ତି ହରିୟାଣା ସରକାର। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏକ କାର୍ଯ୍ୟକ୍ରମରେ ଏହି ନୂଆ ଯୋଜନା ଉପରେ ନିଜ ସରକାରର ମତ ରଖିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଅବିବାହିତଙ୍କ ପାଇଁ ସରକାର ପେନ୍ସନ ଯୋଜନା ଆଣୁଛନ୍ତି। ଏହି ଯୋଜନାରେ 45 ବର୍ଷରୁ ଅଧିକ ଅବିବାହିତ ଯୁବକ ଓ ଯୁବତୀଙ୍କୁ ଲାଭ ମିଳିବ। ଏଥିପାଇଁ ବ୍ୟକ୍ତି ହରିୟାଣାର ବାସିନ୍ଦା ହେବା ସହ ବର୍ଷକୁ ଆୟ 1,80,000 ଟଙ୍କାରୁ ଅଧିକ ହୋଇନଥିବ। ତେବେ ଅବିବାହିତଙ୍କୁ କେତେ ଟଙ୍କା ପେନ୍ସନ ଦିଆଯିବ ତାହା ସ୍ଥିର ହୋଇନାହିଁ। ଏହା ଉପରେ ସରକାର ବିଚାର କରୁଥିବା ମୁଖ୍ୟମନ୍ତ୍ରୀ ମନୋହର ଲାଲ କହିଛନ୍ତି। କୁହାଯାଉଛି, ଯଦି ଏହି ଅବିବାହିତଙ୍କ ପାଇଁ ସ୍କିମ୍କୁ ମଞ୍ଜୁରୀ ମିଳେ, ଏହାଦ୍ୱାରା ହରିୟାଣାର ପାଖାପାଖି 1,25,000 ଅବିବାହିତ ଯୁବକ ଯୁବତୀ ଉପକୃତ ହେବେ। Bureau report, ରାଇଜିଙ୍ଗ Odisha.